Hello student, good evening to all. This is your physics teacher. Welcome to Arcadic classes. ପିଲେ, ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? MCQ question କରିଥିଲେ। କାହାର? କ୍ୱେଶ୍ଚନ୍ ବ୍ୟାଙ୍କ ସଲ୍ୟୁସନର। ଓକେ, ତ କେତେଟା କରିଥିଲେ? ନଅଟା କରିଥିଲେ। 9 ନମ୍ବର କ୍ୱେଶ୍ଚନ୍ ଯାଏ ଆମେ ସଲ୍ୟୁସନ୍ କାଢ଼ିଥିଲେ। ଆଜି ଆମେ ଚାଲ ପଢ଼ିବା 10 ନମ୍ବର କ୍ୱେଶ୍ଚନ୍ ଟୁ ହେଲା ଆରମ୍ଭ କରିବା ପିଲେ। କାହାର? MCQ ହେଲା। ଚାଲ ଦେଖିବା କ'ଣ ହେଉଛି। So, first question ଆସିଲା ପିଲେ, a large isolated metal sphere of radius r carries a fixed charge. A small charge is placed at a distance d from its surface. It experiences a force which is, first option ଦେଲା independent of r and d, second option ଦେଲା proportional to r square plus d square, third option ଦେଲା ପିଲେ proportional to r square, and fourth option ଦେଲା ପିଲେ inversely proportional to r plus d ର whole square. ଦେଖ, ଆଉ ଥରେ କ୍ୱେଶ୍ଚନଟା ଦେଖ, ଭଲସେ ଦେଖ। A large isolated metal sphere of radius r carries a fixed charge. ଗୋଟେ ମେଟାଲ ସ୍ଫିୟର ଅଛି ପିଲେ, ଏଟା ହଉଛି ଗୋଟେ ମେଟାଲ ସ୍ଫିୟର। ଏଟା ହଉଛି ଗୋଟେ ମେଟାଲ ସ୍ଫିୟର ପିଲେ, ଯିଏକି କ୍ୟାରି କରୁଛି କେତେ? ଫିକ୍ସଡ ଚାର୍ଜକୁ କ୍ୟାରି କରୁଛି। ସପୋଜ Q ଚାର୍ଜକୁ କ୍ୟାରି କରୁଛି, ହେଲା। A small charge is placed at a distance d from its surface, ହେଲା। Suppose this is the small sphere, ହେଲା ବା ସ୍ମଲ୍ ଚାର୍ଜ କେତେ ଅଛି ଜାଗାରେ ପିଲେ? କେତେ ଡିଷ୍ଟାନ୍ସ ପରେ ଅଛି? କ୍ୟାପିଟାଲ ବଡ଼ ଚାର୍ଜ ଠାରୁ d ଦୂରତାରେ ଅଛି। କେତେ ଦୂରତାରେ ଅଛି ପିଲେ? D ଦୂରତାରେ ଅଛି। କ୍ଲିୟର ହେଲା? From its surface it experience a force which is, ଯଦ୍ୱାରା କି କେତେ ଫୋର୍ସ ଏକ୍ସପିରିଏନ୍ସ ହେଉଛି। ତ ପିଲେ, ଆମେ ଜାଣିଛେ ଫର୍ମୁଲା କ'ଣ, ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ କ'ଣ କହୁଛି? F equal to 1 by 4 pi epsilon 0 Q Q by r square ପିଲେ, ହେଲା। ଏଇଟା ଆମେ ଜାଣିଛେ ବା ଆମେ ଯେହେତୁ ଏଇଠି r ଆଉ d ଆକାରରେ ଫର୍ମେସନ ଅଛି, ଆମେ ଏ r square ବଦଳରେ ଆମେ କନସିଡର କରିବା କାହାକୁ ନେବା ପିଲେ? ଫର୍ମୁଲା ଯେତେବେଳେ ରିପ୍ରେଜେଣ୍ଟ କରୁଛି, ଏ ଜାଗାରେ ଆମେ କେତେ ପକେଇବା? A square ଆକାରରେ ଡିଫାଇନ୍ କରିବା, ହେଲା। ତେଣୁ ଏଇଠି ମୁଁ ଲେଖିଲି a square। ହେଲେ ପିଲେ, ଆମେ ଜାଣିଛେ ଚାର୍ଜର ସେଣ୍ଟର ଠାରୁ ଏ ପଏଣ୍ଟ ଚାର୍ଜ ଯାଏଁ ଆମେ ଦୂରତା କାଢିବା ଅଛି। ତ ଏ ବିଗର ସ୍ଫିୟର ରହିଲା, ଆର ସେଣ୍ଟରରୁ ଏ ଦୂରତା କେତେ ପିଲେ? ଏ ଦୂରତା କେତେ ପିଲେ? ଦେଖ, ଏ ଦୂରତା ହେଲା ପିଲେ ସ୍ମଲ୍ ଆର୍, ହେଲା। ଅନ୍ the surface ରୁ ଡିଷ୍ଟାନ୍ସ ଅଛି ସ୍ମଲ୍ ଚାର୍ଜ ଦୂରତା ହେଲା ଡି। ହେଲେ କେତେ ଡିଷ୍ଟାନ୍ସ କ୍ରିଏଟ୍ କରୁଛି at the center of bigger charge to smaller charge? That is r plus d ଦୂରତା କଭର କରୁଛି। ସୋ ଏ ଜାଗାରେ ଆମେ କେତେ ପୁଟ୍ କରିବା? F equal to 1 by 4 pi epsilon 0 Q Q by a square ବଦଳରେ କେତେ ପକେଇବା ପିଲେ? R plus d ର ହୋଲ ସ୍କୋୟାର ପକେଇବା। ବୁଝିଲ ପିଲେ? କାହିଁକି ନା ଆମେ ଯୋଉ ବିଗର ସ୍ଫିୟର ନେଇଛେ, ତାର ସେଣ୍ଟର ଠାରୁ ଅନ୍ the surface ଯାଏଁ କେତେ ଦୂରତା? ସ୍ମଲ୍ ଆର୍ ପିଲେ। ଅନ୍ the surface ରୁ ସ୍ମଲ୍ ଚାର୍ଜ ଯାଏଁ ଦୂରତା d ଦେଇଛି ପିଲେ ଇନ୍ that question ରେ, ହେଲା। ତ ପଚାରିଛି it experience a force which is କେତେ, ତାର ତ ସେ ଫୋର୍ସ କେତେ ଏକ୍ସପିରିଏନ୍ସ କରୁଛି ବୋଲି ପଚାରିଛି, ହେଲା। ତାର ତ force experience on the small charge due to bigger charge କେତେ ହେବ ପିଲେ? 1 by 4 pi epsilon 0। ଆମେ ଜେନେରାଲ ଜାଣିଛେ formula Q Q by a square. So a can be represented as a what? R plus d. So r plus d ର whole square. So ଏଟା ଆମର କ୍ୱେଶ୍ଚନ ରେ କ'ଣ ଦେଇଛି? MCQ ରେ କ'ଣ ଦେଇଛି ଦେଖ, ଚାରିଟା ଅପସନ ରେ ଦେଇଛି independent of r and d, second option ଦେଇଛି proportional to r square plus d square, third option ରେ ଦେଇଛି proportional to r square, and fourth option ରେ ଦେଇଛି inverse proportional to r plus d ର whole square. ତାର ଅର୍ଥ ଏଠି ଚିନ୍ତା କର ପିଲେ, ସେ ଫର୍ମୁଲାକୁ ଦେଖ। ଯଦି 1 by 4 pi epsilon 0 q q କୁ ଯଦି ଆମେ କନଷ୍ଟାଣ୍ଟ ଆକାରରେ ନବା, ତାର ଅର୍ଥ ଏ ଯୋଉ ଫୋର୍ସ କାହା ଉପରେ ଡିପେଣ୍ଡ କରୁଛି ପିଲେ? R plus d ର ହୋଲ ସ୍କୋୟାର ଉପରେ ଡିପେଣ୍ଡ କଲା। କାହା ଉପରେ ଡିପେଣ୍ଡ କଲା? R plus d ର ହୋଲ ସ୍କୋୟାର ଉପରେ ଡିପେଣ୍ଡ କଲା। କୋଉ ହିସାବରେ ଡିପେଣ୍ଡ କଲା? ଇନଭର୍ସଲି ଡିପେଣ୍ଡ କଲା। କିଏ? Force. So option D is correct answer. Clear ପିଲେ? Option D is correct answer. Clear? ଦେଖ, inverse proportional. So this is the inverse proportional to that r plus d ର ହୋଲ ସ୍କୋୟାର। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା, ନୋଟ କର। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଦେଖିବା, 11 number question. A charge Q is placed at the center of line joining two equal charges Q. The system of three charges will be in equilibrium if Q is equal to. ତାର ତ ସେ କ'ଣ ଦେଲା ଦେଖ ପିଲେ। ତ ପିଲେ, ଦିଟା ଚାର୍ଜ ନିଆଗଲା ପିଲେ।
ଏଟା ହଉଛି ଗୋଟେ ଚାର୍ଜ, ଏଟା ଗୋଟେ ଚାର୍ଜ ପିଲେ, ହେଲା। ଇଏ ଗୋଟେ ପାର୍ଟିକୁଲାର ପୋଜିସନ ରହିଲା, ଏ ପୋଜିସନ ରହିଲା, ଇଏ ପାର୍ଟିକୁଲାର ପୋଜିସନ ରହିଲା, ବି ପୋଜିସନ ରହିଲା। ଏ ଦିଟା ଚାର୍ଜ ମଧ୍ୟରେ ଗୋଟେ ଥାର୍ଡ ଚାର୍ଜକୁ ରଖାଗଲା, ସି ପୋଜିସନରେ ରଖାଗଲା, ଯାହାର ଚାର୍ଜ କେତେ ପିଲେ? Small q। ଏମାନେ କ'ଣ ହେଲେ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଥ ରହିଲେ। କିଏ କହୁଛି? ଗୋଟେ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ଆମେ ଇମ୍ପ୍ଲିମେଣ୍ଟ କରୁଛେ, ସେ କ୍ୱେଶ୍ଚନ କହୁଛି ଯୋଉ ସ୍ମଲ୍ ଚାର୍ଜକୁ ରଖାଗଲା ଦିଟା ଚାର୍ଜ ମଧ୍ୟରେ, ସେମାନେ କ'ଣ ରହିଲେ? ଷ୍ଟ୍ରେଟ୍ ଲାଇନ୍ ପାଥ ରହିଲେ। The system of three charges will be in equilibrium. ତା ଅର୍ଥ ଏଠି କ'ଣ ଜାଣିଲ ପିଲେ? ସେ କ୍ୱେଶ୍ଚନରେ କହୁଛି system of three charges is in equilibrium ପିଲେ, ହେଲା, ଇକ୍ୱିଲିବ୍ରିୟମ ପିଲେ। ତାର ଅର୍ଥ ମିନିଂ କ'ଣ? ତାର ଅର୍ଥ net force, F net force is equal to କ'ଣ ପିଲେ? ଜିରୋ। ଓକେ, ସେ କ'ଣ ପଚାରିଛି ଆମ କ୍ୱେଶ୍ଚନରେ? If Q is equal to, ତାର ଅର୍ଥ ଏ ଯୋଉ ସ୍ମଲ୍ ଚାର୍ଜ ରଖାଗଲା ତାର ଭ୍ୟାଲ୍ୟୁ କେତେ ରଖାହେଇଛି ପିଲେ ପଚାରିଛି, ହେଲା। ତାର ଅର୍ଥ ଆମେ ଜାଣିଛେ ପିଲେ, ଦେଖିବା ଫୋର୍ସ ଅନ୍ ଯେକୌଣସି ଗୋଟେ ଚାର୍ଜକୁ ଫିକ୍ସ ପୋଜିସନ ରଖ, ତ ସେ ଚାର୍ଜରେ କେତେ ଆମାଉଣ୍ଟର ଫୋର୍ସ ପଡୁଛି ଅଦର ଚାର୍ଜ ଯୋଗୁଁ, ତାକୁ ଆମେ କାଲକୁଲେଟ କରିବା, ହେଲା। ତାର ଦେଖ, so force on charge A, A charge ପାଇଁ ମୁଁ ଦେଖିବି, force on charge A due to କାହା ଯୋଗୁଁ ପିଲେ? ଚାର୍ଜ ବି ପାଇଁ ଯଦି ଚିନ୍ତା କରିବା କେତେ ହବ ଦେଖ। That means 1 by 4 pi epsilon 0 Q Q by କେତେ ପିଲେ? ଡିଷ୍ଟାନ୍ସ ହେଲା ସପୋଜ L ପିଲେ, ହେଲା। ଡିଷ୍ଟାନ୍ସ କେତେ? ତାର ଅର୍ଥ L, ତାର ଅର୍ଥ କେତେ ହେଇଗଲା? L square, ହେଲା। ଏଟା କାହା ପାଇଁ ଆସିଲା? ଏ ଜାଗାରେ ଫୋର୍ସ ପଡିଲା କାହା ଯୋଗୁଁ? କ୍ୟାପିଟାଲ Q ଯୋଗୁଁ, ଯିଏ କୋଉଠି ଅଛି? B ପଏଣ୍ଟରେ ଅଛି। ସେଇଭଳି force on charge A due to କାହା ଯୋଗୁଁ ପିଲେ? ସ୍ମଲ୍ ଚାର୍ଜ C ଯୋଗୁଁ, ହେଲା। ବୁଝିପାରୁଛ? Force on charge A due to କାହା ଯୋଗୁଁ ପିଲେ? C। ସୋ C ରେ କି ଅଛି? ସ୍ମଲ୍ q charge ଅଛି। ତାର ତ କେତେ value? 1 by 4 pi epsilon 0 Q Q by କେତେ ଡିଷ୍ଟାନ୍ସ ପିଲେ? ଯଦି ଏ ଟୋଟାଲ ଲେନ୍ଥ L ହୁଏ, ତାର ତ ଏତିକି ଡିଷ୍ଟାନ୍ସ କେତେ ହବ? L by 2 ହବ ପିଲେ। ଏଇଟା L by 2 ହବ, ଏଇଟା ବି L by 2 ହବ। That means L by 2 ର ହୋଲ ସ୍କୋୟାର ହବ ପିଲେ। ବୁଝିପାରୁଛ? ତା ଅର୍ଥ ଆମେ ଜାଣିଛେ net force on the system is 0. That means F AB is plus F AC equal କ'ଣ ପିଲେ? 0। ତାର ତ ଭ୍ୟାଲ୍ୟୁ ପୁଟ୍ କରିଦିଅ ପିଲେ। 1 by 4 pi epsilon 0 କେତେ ଆସିବ ପିଲେ? Q square by L square plus 1 by 4 pi epsilon 0 Q Q by L square by 4. So 4 କୁ ମୁଁ କୋଉଠି ନେଇଗଲି? ନ୍ୟୁମରେଟର କୁ ନେଇଗଲି, ହେଇଗଲା ପିଲେ? ଇକ୍ୱେଟିଂ ଟୁ 0 ପିଲେ। ଇକ୍ୱାଲ ଟୁ କେତେ ଆସିବ ପିଲେ? 0। ତା ଅର୍ଥ ଏଠି କେତେ ହେଲା କୁହ ମତେ। That implies ଯଦି ଆମେ କରିବା ଏ ଫର୍ମେସନ କୁ ରାଇଟ ସାଇଡ ନିଅ ପିଲେ, ବୁଝିପାରୁଛ ମୋ କଥା? ତା ଅର୍ଥ କେତେ ଆସିବ? 1 by 4 pi epsilon 0 q square divided by L square, which is equal to, ଯଦି ଆମେ ରାଇଟ ସାଇଡ ନବା ତାର ଭ୍ୟାଲୁ କଣ ହବ? ମାଇନସ ରେ ସାଇନ କୁ ରିପ୍ରେଜେଣ୍ଟ କରିବ। So 1 by 4 pi epsilon 0 q q into 4 divided by L square ପିଲେ, ହେଲା। ତା ତ କଣ କଣ କ୍ୟାନସେଲ ହଉଛି ଟିକେ ଦେଖିଲ ପିଲେ। So 1 by 4 pi epsilon 0, 1 by 4 pi epsilon 0 cancel ପିଲେ। ଏ q square ଅଛି, ଦେଖ ଏଠି L square ଅଛି, ଏଠି L square ଅଛି ପିଲେ। ତା ତ ଆମ ପାଖରେ ରିମେନ୍ କେତେ ରହିଲା? Q square. ତାର ତ ମୁଁ q square କୁ ଭାଙ୍ଗିଦେଲି, q q ଭାଙ୍ଗିଦେଲି, ଇକ୍ୱାଲ କଣ ଆସିଲା? Q into small q into 4 ଆକାରରେ ଆସିଲା, ମାଇନସ ସାଇନ୍ ଅଛି। ସୋ q କୁ q cancel ହେଇଗଲା ପିଲେ। ତାର ତ କେତେ ରହିଲା ପିଲେ ଦେଖ, q equal to minus q into 4। ଆମକୁ ସ୍ମଲ୍ q ର ଭ୍ୟାଲୁ ପଚାରିଛି ପିଲେ। ତାର ତ ସ୍ମଲ୍ q equal କେତେ ଆସିବ ପିଲେ? Minus q by 4. So this is the answer, ହେଲା। ସୋ q ର ଭ୍ୟାଲୁ ଯଦି ମାଇନସ q by 4 ହୁଏ, ହେଲା, ତାର ତ ଦିଟା ଚାର୍ଜ ମଧ୍ୟରେ ଆମେ ସ୍ମଲ୍ q କୁ ଯଦି ରଖିବା, ତା ଅର୍ଥ ତିନିଟା ଚାର୍ଜ ଯାକ ଇକ୍ୱିଲିବ୍ରିୟମ ପୋଜିସନରେ ରହିବେ ପିଲେ। ଚାଲ ଦେଖ ଅପସନ ଆସୁଛି ନା ନାହିଁ। ଅପସନରେ ପ୍ରଥମ ଅପସନ ଦେଇଛି minus q by 2, second option ଦେଇଛି minus q by 4, fourth option, third option ଦେଇଛି plus q by 4 and last option ଦେଇଛି ପ୍ଲସ୍ q by 2। ତ option is B is the correct answer. ଦେଖ ଆସୁଛି ନା ନାହିଁ ଦେଖ।
Q equal to minus Q by 4. So ଦେଖ ପିଲେ, option B is correct answer ପିଲେ। କ୍ଲିୟର? ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ କହୁଛି, charge is placed at each of two opposite corner of a square. ହେଲା, ଏଠି ଅଛି ପିଲେ, ଅଫ ଅଛି, ହଁ, ଅଫ ଅଛି, of a square. A charge Q is placed at each other corners. Given that resultant electric force on is zero, the Q is equal to, ତାର ତ Q ର ଭ୍ୟାଲୁ ପଚାର। ଚାଲ ଦେଖିବା କଣ ହଉଛି। ସେ କଣ କହିଲା ପିଲେ? ଗୋଟେ ସ୍କୋୟାର ନେଲା, ହେଲା, ଏଇଟା ଗୋଟେ ସ୍କୋୟାର ପିଲେ, ବୁଝିଲ ପିଲେ? ଏଇଟା ଗୋଟେ ସ୍କୋୟାର। ତାର ତ ସେ କହିଲା, charge is placed at each of the two opposite corner, ହେଲା, that is the corner of a square. ତାର ଅର୍ଥ ସେ କେନ୍ ରିପ୍ରେଜେଣ୍ଟ କଲା ପିଲେ? ଦେଖ, ଏଠି ଦିଟା ଚାର୍ଜ ଦେଲା, ଏଟା ଗୋଟେ ଚାର୍ଜ ଅପୋଜିଟ କର୍ଣ୍ଣର ରହିଲେ କଣ? This is the diagonal ପିଲେ। ଏ ଡାଇଗୋନାଲ ର ଅପୋଜିଟ ରେ କଣ ରହିଲେ? ଦିଟା ଚାର୍ଜ ରହିଲେ, ହେଲା, ସିମିଲାର ଚାର୍ଜ ହେଲା। ନେକ୍ସଟ ସେ କଣ ଦେଲା ଦେଖ, a charge Q is placed at each other corner, ହେଲା। ତାର ଅର୍ଥ ତାର ଅପୋଜିଟ କର୍ଣ୍ଣର ରେ ଏ ଦିଟା ଛାଡିକି ଅଦର ଡାଇଗୋନାଲ କୁ ଦେଖ ପିଲେ, ଏ ଦିଟା ଡାଇଗୋନାଲ ରେ ସ୍ମଲ ଚାର୍ଜ ରହିଲା ପିଲେ, ବୁଝିଲ ପିଲେ? ତ ସେ କଣ ପଚାରୁଛି ଦେଖ, given that the resultant electric force on is zero, ଯଦ୍ୱାରା କି ନେଟ୍ ଫୋର୍ସ କଣ ହେଇଯାଉଛି ପିଲେ? ଜିରୋ ହେଇଯାଉଛି। The Q is equal to, ତା ଅର୍ଥ Q ର ଭ୍ୟାଲୁ ଫାଇଣ୍ଡ ଆଉଟ କର ବୋଲି କହିଲା। ଏ ଜାଗାରେ Q ର ଭ୍ୟାଲୁ ଫାଇଣ୍ଡ ଆଉଟ କର ବୋଲି କହିଲା। ପିଲେ ଚିନ୍ତା କର, ହେଲା, ଏ ଚାର୍ଜ ତ ଏ ଯଦି ଏଇଟା ଗୋଟେ ସ୍କୋୟାର ହୁଏ ଆର ଇଚ୍ ସାଇଡ କେତେ ପିଲେ? Same, that is L, that is L, that is L, that is L. So ଆମେ ଯେକୌଣସି ଗୋଟେ ପଏଣ୍ଟ ନବା, ଏ ପଏଣ୍ଟରେ ଆମକୁ କଣ ପଚାରିଛି ପିଲେ? ଏ ପଏଣ୍ଟରେ ଆମକୁ କଣ ପଚାରିଛି? ନେଟ୍ ଚାର୍ଜ କାଲକୁଲେଟ କର ବୋଲି କହିଛି ପିଲେ। ଏ ଜାଗାରେ କେତେ ଚାର୍ଜ, Q ର ଭ୍ୟାଲୁ କେତେ ହବ ବୋଲି କହିଛି, ହେଲା। ତା ଅର୍ଥ ଏ ଜାଗାରେ ଆମେ କଣ କରିବା? ଏ ଚାର୍ଜ ଉପରେ ଫୋର୍ସ ପକେଇବା। କାହା ଯୋଗୁଁ? ଏ ଚାର୍ଜ ଯୋଗୁଁ, ଏ ଚାର୍ଜ ଯୋଗୁଁ, ଏ ଚାର୍ଜ ଯୋଗୁଁ। ଚାଲ ଦେଖିବା। So force on charge Q due to charge Q, ହେଲା, ଆକୁ ନାଁ ଦେଇଦିଅ ପିଲେ A B C D, ହେଲା। ତ ଦେଖିବା, force on charge Q at point D due to charge Q at point C, which is equal to କେତେ ପିଲେ ମତେ କୁହ। So force of repulsion create ହବ, ଯଦ୍ୱାରା ଏ direction of force A direction ରେ represent ହବ ପିଲେ। କୋଉ direction represent ହବ? ଏ direction represent ହବ। This one is F1 ବୋଲି ଆମେ consider କରିଦବା, ହେଲା। So value କେତେ ପିଲେ? 1 by 4 pi epsilon 0 Q, ହେଲା, that is Q Q by L square ପିଲେ, ବୁଝିଲ ତ ପିଲେ? Similarly, force on charge Q at point D due to କାହା ଯୋଗୁ ପିଲେ? Charge at point A। ତ କେତେ ହବ? 1 by 4 pi epsilon 0 କଣ ହବ? Similar ପିଲେ, Q Q by କଣ ପିଲେ? L square ପିଲେ। କାହିଁକି? R distance B L, R distance B L, so both are similar nature ଦେଖାଯାଉଛି, ଦେଖୁଛ ନା ପିଲେ? That means ଏ ଜାଗାରେ ଆମେ ଦେଖିଲେ force on charge at point D due to A and due to C, both are equal forces, ହେଲା, both are contain equal forces ପିଲେ। So FDC is equal to ଆମେ ଜାଣିଲେ ପିଲେ FDA, ହେଲା। ତ ଆ ଯୋଗୁ ଯୋଉ ଫୋର୍ସ କ୍ରିଏଟ ହେଲା, କୋଉ ଡିରେକ୍ସନ ଗଲା? ଏ ଡିରେକ୍ସନ ଗଲା ପିଲେ, ହେଲା। ତ ବୁଝିଲ ପିଲେ? ତାର ଅର୍ଥ ଆମେ ଯେକୌଣସି ଇକ୍ୱାଲ ଟୁ ଲେଖିପାରିବା। ଏଠି କଣ ଲେଖିପାରିବା? F1 ବୋଲି ମୁଁ କନସିଡର କରିଦେଲି, ହେଲା। ମୁଁ ତ ବୁଝିଲ? ଚଲ, ହେଲେ ଏ ଦିଟାର ଫୋର୍ସ ଯୋଉ F1 ଆଉ F2 ରହିଲା, ଏମାନଙ୍କର କଣ ସୃଷ୍ଟି କଲା ପିଲେ? ଗୋଟେ ରିଜଲ୍ଟାଣ୍ଟ ଫୋର୍ସ ଗୋଟେ ସୃଷ୍ଟି କଲା ପିଲେ। କଣ ସୃଷ୍ଟି କଲା? ଏମାନଙ୍କର ଗୋଟେ ରିଜଲ୍ଟାଣ୍ଟ ଫୋର୍ସ ଗୋଟେ ସୃଷ୍ଟି କରିଦେଲା, ହେଲା। ଏଇଟା ହଉଛି ତାର ରିଜଲ୍ଟାଣ୍ଟ ଫୋର୍ସ, F resultant. ତ F resultant equal ଆମେ କଣ ପାଇଲେ ପିଲେ? ଆମେ ଜାଣିଛେ formula, F resultant equal to ଆମେ ଜାଣିଛେ ସ୍କୋୟାର ରୁଟ ଅଫ କଣ ପିଲେ? F1 ର ସ୍କୋୟାର, ହେଲା, ପ୍ଲସ F2 ର ସ୍କୋୟାର ପ୍ଲସ 2 2 F1 F2 cos theta. Theta equal କେତେ ଡିଗ୍ରୀ ପିଲେ? ଦିଟା ଫୋର୍ସ ମଧ୍ୟରେ 90 ଡିଗ୍ରୀ ପିଲେ। ତା ଅର୍ଥ ଏଠି କେତେ ଆସିବ? Cos 90 degree represent ହେଲା। ତା ଅର୍ଥ ଭାବିନିଅ FDC କୁ F1, FDA କୁ F2। ତା ଅର୍ଥ FDC and FDA both are equal, so F1 equal କଣ ପିଲେ? କଣ ପିଲେ? F2 ପିଲେ। ବୁଝିଲ? ମୋ କଥା ବୁଝିପାରିଲ? ତା ଅର୍ଥ ଏଠି ଆମେ ଲେଖିପାରିବା, କଣ ଲେଖିପାରିବା? That is ମୁଁ ଆକୁ ଲେଖିପାରିବି F1 ବୋଲି ଲେଖିଦେଲି, ହେଲା। ତା ଅର୍ଥ ସବୁ ଜାଗାରେ ମୁଁ ଇନଷ୍ଟେଡ ଅଫ F2 ଜାଗାରେ କେତେ ପକେଇ ପିଲେ? F1 ଆକାରରେ ଶୋ କଲି। ତା ଅର୍ଥ କଣ ଆସିଲା? F1 ର ସ୍କୋୟାର ପ୍ଲସ୍ F1 ର ସ୍କୋୟାର ପ୍ଲସ୍ କେତେ ଆସିଲେ? Cos 90 0। So 2 into F1 F2 into କଣ ପିଲେ? 0 ହେଲା। ତା ଅର୍ଥ FR କେତେ ଆକାର ରିପ୍ରେଜେଣ୍ଟ ହେଲା ପିଲେ? ଦେଖ, ଚିନ୍ତା କର। ତା ଅର୍ଥ କେତେ ରହିଲା? That means ଆମେ ଯଦି କାଢିବା କେତେ ଆସିଲା ଦେଖ, 2 F1 ର ସ୍କୋୟାର ଆକାର ରିପ୍ରେଜେଣ୍ଟ ହେଲା। That means ଆମେ ଆକୁ ଲେଖିପାରିବା କେତେ? √2 F1 ଆକାରରେ ଲେଖିପାରିବା। ସୋ FR କେତେ ଆକାର ଆସିଲା ପିଲେ? FR କେତେ ଆକାର ଆସିଲା? √2 F1 ଆକାରରେ ଶୋ କଲା। କେତେ ଆକାରରେ ଶୋ କଲା ପିଲେ? √2 F1 ଆକାରରେ ଶୋ କଲା। ହେଲା। ସୋ ଆମେ ଜାଣିଲେ ଏ ଦିଟାର ରିଜଲ୍ଟାଣ୍ଟ ଫୋର୍ସ କେତେ ଦେଲା? √2 F1 ଆକାର ଦେଲା। ସିମିଲାରଲି ଏ ଚାର୍ଜ ଉପରେ ବି ପଏଣ୍ଟରେ ଥିବା ଚାର୍ଜ ବି ଫୋର୍ସ ପକଉଛି ପିଲେ। ତା ଅର୍ଥ ଯୋ କେତେ ଡିସପ୍ଲେସମେଣ୍ଟ କଭର କରି ଯାଇ ଫୋର୍ସ ପକଉଛି, ତା ଅର୍ଥ କେତେ ଆସିଲା ଦେଖ, RL RL। ତ ଏଇଠି ଜାଗା ଲଗେଇ ଦିଅ ପାଇଥାଗୋରାସ ଥିଓରମ। ତା ଅର୍ଥ L square plus L square ର ସ୍କୋୟାର ରୁଟ, that means କେତେ ଆସିଲା? √2L। So this is √2L distance travel କରିକି ଯାଇକି ଆ ଉପରେ ଫୋର୍ସ ପକେଇବ। ତା ଅର୍ଥ force on D due to କାହା ଯୋଗୁ ପିଲେ? ଚାର୍ଜ ଏଟ୍ ପଏଣ୍ଟ କେତେ ପିଲେ? B। ତା ଅର୍ଥ କଣ ପିଲେ? 1 by 4 pi epsilon 0 q square। ଦେଖ, ଏଇଟା ହଉଛି q, ଏଇଟା ହଉଛି q। ତା ଅର୍ଥ କଣ ଆସିବ ପିଲେ? Q ଆକାର, q square ଆକାର ଲେଖିଦେଲି, ଡିଭାଇଡେଡ ବାଇ r square ଜାଗାରେ କେତେ ପଡ଼ିବ ପିଲେ? √2L ର ହୋଲ ସ୍କୋୟାର ପିଲେ। କ୍ଲିୟର? ତ ଏଠି କଣ ହଉଛି ଦେଖ, ଏଠି କେତେ ଆସିଲା? 1 by 4 pi epsilon 0 କେତେ ରହିଲା? Q square divided by 2L square ଆକାର ରହିଲା ପିଲେ। କେତେ ଆକାର ରହିଲା? FDB equal କେତେ ରହିଲା? 1 by 4 pi epsilon 0 କେତେ ରହିଲା? Q square divided by 2L square ଆକାର ରହିଲା। ସୋ ଏ ଫୋର୍ସ କୁ ଆମେ କନସିଡର କରିବା F3 force ବୋଲି କନସିଡର କରିଦବା ପିଲେ। କାହା ଆକାର ରିପ୍ରେଜେଣ୍ଟ କରିଦବା? F3 force ବୋଲି ଆମେ ରିପ୍ରେଜେଣ୍ଟ କରିଦବା। ସୋ ପିଲେ, ସେ କଣ କହୁଛି କ୍ୱେଶ୍ଚନ ରେ ଦେଖ। ସେ କହିଲା, given that the resultant electric force on is 0। ତା ଅର୍ଥ ନେଟ୍ ଫୋର୍ସ କଣ ହଉଛି ସେ ପଏଣ୍ଟ ରେ? 0 ହେଇଯାଉଛି ପିଲେ। ନେଟ୍ ଫୋର୍ସ କଣ ହେଇଯାଉଛି ପିଲେ? ସେ ପଏଣ୍ଟ ରେ 0 ହେଇଯାଉଛି। ତା ଅର୍ଥ ଏଇଟା ଆମେ କଣ ଜାଣିଲେ? FR plus F3 force is equal to କେତେ ହବ ପିଲେ? 0 ଆକାରରେ ଆମେ ଶୋ କରିଦବା। ହେଲା? କାହା ଆକାରରେ ଶୋ କରିଦବା ପିଲେ? 0 ଆକାରରେ ଶୋ କରିଦବା ପିଲେ। ତା ଅର୍ଥ କେତେ ଆସିବ ଦେଖ। ସୋ ଆକର୍ଡିଂ ଟୁ କ୍ୱେଶ୍ଚନ ହେଲା, so net force F net equal to କଣ ପିଲେ? 0 ହେଲା। ସୋ F net equal ଯୋଉ 0 ହେଲା, ତା ଅର୍ଥ F net ମାନେ କଣ? ଏ ପୋଜିସନ ରେ କେତେଟା ଫୋର୍ସ ଲାଗୁଛି? ଗୋଟେ FR ଲାଗୁଛି, ଆଉ ଗୋଟେ କଣ ଲାଗୁଛି ପିଲେ? ଏଟା ହଉଛି ତମର F3 force ଲାଗୁଛି। କାହା ଯୋଗୁ ଲାଗୁଛି? ଡ୍ୟୁ ଟୁ B ରେ ଥିବା ଚାର୍ଜ ଯୋଗୁ ଲାଗିଲା, ଯୋଉଟା କି ଡାଇଗୋନାଲି ଆକ୍ଟ ହଉଛି। ତା ଅର୍ଥ ଏଠି କଣ ଆସିଲା? FR plus କଣ ରହିଲା ପିଲେ? F3 equal to କଣ ପିଲେ? 0 ଆକାରରେ ଆମେ ଶୋ କରୁଛେ। ତା ଅର୍ଥ ଏଠି କଣ ରହିଲା ଦେଖ, FR ମାନେ କେତେ? FR ଆସିଲା √2 F1 plus ଏଠି କେତେ ରହିଲା ପିଲେ? F3 equal to କଣ ପିଲେ? 0 ଆକାରରେ ଆମେ ଶୋ କଲେ। √2 କୁ √2 ରଖିଲେ ପିଲେ, F1 ମାନେ କେତେ ଆମେ ଜାଣିଛେ, that means FDC equal to FDA equal to F1 equal to F2 equal to F1 ଆକାରରେ ରହୁଛେ। ତାର ଅର୍ଥ ଏଠି କେତେ ଯେକୌଣସି ଗୋଟେ ପକେଇ ଦିଅ, 1 by 4 pi epsilon Q Q by L square ପିଲେ। ସୋ କେତେ? 1 by 4 pi epsilon 0 Q Q by କେତେ ପିଲେ? L square plus F3 କେତେ ପିଲେ? ଦେଖ, F3 କେତେ ଆସି? 1 by 4 pi epsilon 0 କେତେ ଆସିଲା ଦେଖ, Q square divided by 2L square ପିଲେ equal to into 0। ତାର ଅର୍ଥ ଆମେ ଯଦି ଆକୁ ରାଇଟ ସାଇଡ ନେଇଯିବା, ଗୋଟେ ଫର୍ମେସନ କୁ, ଏ ପର୍ସନ କୁ ରାଇଟ ସାଇଡ ନେଇଯିବ ପିଲେ, ତାର ଅର୍ଥ √2 1 by 4 pi epsilon 0 Q Q by L square is equal to କେତେ ରହିଲା ଆମ ପାଖରେ? Minus 1 by 4 pi epsilon 0 Q square divided by 2L square ପିଲେ। Is it clear? ତାର ଅର୍ଥ ଆମ ପାଖରେ ରିମେନିଂ କଣ ଟର୍ମ ରହିଲା? 1 by 4 pi epsilon 0, 1 by 4 pi epsilon 0 cancel out, L square କୁ L square cancel out, ଆଉ ରିମେନିଂ ଦେଖ ସଜେଇକି ଲେଖିଦବା। √2 q square କୁ ଭାଙ୍ଗି ଦେଖ, ଏଠି କଣ ଅଛି? Q into q ଅଛି ପିଲେ, is equal to ଏଠି କଣ ହେଲା? Q square ଜାଗାରେ ମୁଁ ଲେଖିଲି q into q। କାହିଁକି ମୁଁ କ୍ୟାନସଲ କରିବି? ତାର ଅର୍ଥ q କୁ q cancel କରିଦେଲି ପିଲେ। ତାର ଅର୍ଥ ଏଠି ମାଇନସ ସାଇନ୍ ବି ଅଛି। ତାର ଅର୍ଥ କଣ ରହିଲା? Q is equal to, ଦେଖ ଏଠି 2 ବି ଅଛି ପିଲେ, ଡିଭାଇଡେଡ ବାଇ 2 ଥିଲା, ଡିଭାଇଡେଡ ବାଇ କେତେ ଥିଲା? 2 ଥିଲା ପିଲେ, ହେଲା। ତାର ଅର୍ଥ ଏଠି କେତେ ଆସିଲା ଦେଖ। ଆକୁ ଯଦି ମୁଁ q ଆକାରରେ ଦେଖିବି, ତାର ଅର୍ଥ ମାଇନସ 2 √2 ସ୍ମଲ q ଆକାରରେ ଡିଫାଇନ କଲା ପିଲେ। ଦେଖ, ବୁଝିଲ? ଦେଖ କଣ କଲା, କେତେ ଆସିଲା? Q equal to minus 2 root 2 q ଆକାରରେ ଡିଫାଇନ କଲା ପିଲେ, ହେଲା। ତା ଦେଖ ଏଠି q ରହିଲା, ଏଠି ମାଇନସ q Bai 2 ଥିଲା। ଦେଖ, q square Bai 2 ଥିଲା, q କୁ q square କୁ ଭାଙ୍ଗିଲେ q q ରେ ବାଇ 2। ସୋ କଣ ଆସିଲା ଦେଖ, q କୁ 2 କୁ ଯେତେବେଳେ ମୁଁ ରାଇଟ ସାଇଡ ଲେଫ୍ଟ ସାଇଡ ନେଲି, କଣ କଲି? କ୍ରସ୍ ମଲ୍ଟିପ୍ଲିକେସନ କଲି, କଣ ଆସିଲା? Q ର ଭ୍ୟାଲୁ ମାଇନସ 2 √2 q ଆକାରରେ ଆନାଲିସିସ୍ ହେଲା। ତା ଅର୍ଥ ଆମ କଣ ଆମର ଯୋଉ MCQ question ଥିଲା, ତାହିଁର କଣ ଆସିଲା ପିଲେ ଦେଖ। ଅପସନ ରେ ଅଛି ପିଲେ 2 root 2 by 9 minus 9 by 2 root 2, third option ଅଛି 2 root 2 q, fourth option ଅଛି ମାଇନସ 2 √2 q। ହେଲେ ଆନ୍ସର କୋଉଟା ପିଲେ ଟିକେ ଚୁଜ କଲ। ଦେଖ, ଅପସନ ନମ୍ବର ଡି ରେ ଆମର ଆନ୍ସର ଅଛି। କେତେ ଅଛି? ମାଇନସ 2 √2 q ଆକାରରେ ଅଛି। ଦେଖ ଆସିଲା ନା? ଦେଖ କେତେ ଆସିଲା? Q equal to minus 2 root 2 q ଆକାରରେ ଆସିଲା। ତ option number D is the correct answer for given question. Okay ପିଲେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ପିଲେ, ନେକ୍ସଟ କ୍ୱେଶ୍ଚନ ରେ ସେ କଣ କହୁଛି ଦେଖ, ନୋଟ କରିଦିଅ ପିଲେ, ହେଲା, ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ ରେ କଣ ଦଉଛି ଦେଖ। A point Q lies on perpendicular bisector of an electric pole of moment P. If the distance of Q from the dipole is R, much larger than the size of the dipole, then the electric field at Q is proportional to, ହେଲା। ସୋ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ପଚାରିଛି ପିଲେ, ସେ ଇନଡାଇରେକ୍ଟଲି କଣ କହିଦେଲା ଦେଖ। A point Q is lies perpendicular, ଗୋଟେ Q point କୁ ନିଆଗଲା, କୋଉଠି ଅଛି ପିଲେ? ଲାଇ କୋଉଠି କରୁଛି? ଗୋଟେ ପରପେଣ୍ଡିକୁଲାର ବାଇସେକ୍ଟର ରେ ଲାଇ କରୁଛି। କାଠାରୁ ପିଲେ? ଡାଇପୋଲ ଠାରୁ, ଯାହାର କି ଡାଇପୋଲ ମୋମେଣ୍ଟ କଣ ଅଛି ପିଲେ? P ଅଛି ପିଲେ। ସୋ ଏଇଟା ହଉଛି ମାଇନସ Q charge, ହେଲା, ବୁଝିଲ ପିଲେ? ସ୍ମଲ କରିଦଉଛି। ଏଇଟା ହଉଛି ମାଇନସ Q charge, ଏଇଟା ହଉଛି ପ୍ଲସ Q charge, ହେଲା। ଏଇଟା ହଉଛି କଣ ପିଲେ? ପ୍ଲସ Q charge. ଏଇଟା ହଉଛି କଣ ପିଲେ? Plus Q charge. ତ ଏ ଯୋଉ minus Q charge plus Q charge କୁ ଆମେ କଣ ବୋଲି କହୁଛେ? ଇକ୍ୱାଲ ଫିକ୍ସଡ ଡିଷ୍ଟାନ୍ସ ଆପାର୍ଟ ରେ ଅଛନ୍ତି, ସେମାନଙ୍କୁ ଆମେ ଡାଇପୋଲ ବୋଲି କହୁଛେ, ଯୋଉଦ୍ୱାରା କି ତାର ଡାଇପୋଲ ମୋମେଣ୍ଟ ମାଇନସ Q ରୁ ପ୍ଲସ Q କୁ ଡିଫାଇନ କରାହଉଛି ପିଲେ। ତ ସେ କଣ କହିଲା? ଗୋଟେ ପଏଣ୍ଟ ନେଲେ, that is capital Q। ସେ କଣ ଅଛି? ଏ ଯୋଉ ଡାଇପୋଲ ର ପରପେଣ୍ଡିକୁଲାର ଡିରେକ୍ସନ ରେ ଲାଇ କରୁଛି ପିଲେ, ତାର ଅର୍ଥ ଡାଇପୋଲ ମୋମେଣ୍ଟ ସୁ ସେ ପରପେଣ୍ଡିକୁଲାର କରୁଛି। If the distance of Q from the dipole is R, ତାର କେତେ ଦୂରତାରେ ଅଛି ପିଲେ? ଡାଇପୋଲ ଠାରୁ R ଦୂରତାରେ ଅଛି, much larger than the dipole, R distance ଠାରୁ R distance କଣ ଅଛି? Much larger ଅଛି, then the electric field at Q is proportional to। ତାର ଅର୍ଥ ଆମେ ଯଦି ୟାକୁ ଜଏନ୍ କରିବା, ଇଏ କଣ ଦେଖାଯାଉଛି ପିଲେ? ଗୋଟେ ବ୍ରଡ ସାଇଡ ଅନ୍ ପୋଜିସନ ଭଳିଆ ଦେଖାଯାଉଛି, or equator line, electric field intensity due to an equator line, ହେଲା, due to an electric dipole at an equator line ପାଇଁ ଆମେ ଫାଇଣ୍ଡ ଆଉଟ୍ କରୁଛେ ଫର୍ମୁଲା। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ହେଲା at point P, ହେଲା, at point, this is the point P ନେଇଯ ପିଲେ, ହେଲା, ବୁଝିଲ? On the equator line of electric dipole ଆମେ ଫର୍ମୁଲା କାଢିଛେ ପିଲେ। ଦେଖ, ଆ ଯୋଗୁ କାଢିଛେ, ଏମିତି ଫର୍ମେସନ କରିଥିବେ ଡାଇଗ୍ରାମ, ହେଲା, ଏ ଟାଇପର କରିଥିବା, ହେଲା। ସୋ ଆ ଯୋଗୁ ଚାର୍ଜ କଣ ହବ? ରିପଲସନ ହବ, ଏ ଡିରେକ୍ସନ ମୋସନ କରିବ। ଆ ଯୋଗୁ ଚାର୍ଜ ରିପଲସନ ଆଟ୍ରାକ୍ସନ ହବ, ତ ଏ ଡିରେକ୍ସନ ମୋସନ କରିବ। ସୋ ନେଟ୍ ଚାର୍ଜ ଏ ଡିରେକ୍ସନ ରେ ଯିବେ, ହେଲା। ଆମେ ସେଥିପାଇଁ ଆମେ କମ୍ପୋନେଣ୍ଟ କୁ ୟୁଜ କରୁଥିଲେ, ମନେ ଅଛି? ଏ ପ୍ରକାର ଫର୍ମେସନ କ୍ରିଏଟ ହଉଥିଲା। ଗୋଟେ ଲଙ୍ଗ କ୍ୱେଶ୍ଚନ ଥିଲା। ଯଦି ତମେ ଦେଖିନ electric field intensity due to an electric dipole, ହେଲା, on the equator line, ଦେଖ I button କୁ କ୍ଲିକ୍ କରିକି, ମୁଁ ଭିଡିଓରେ କହିଛି, ହେଲା। ତାର ଫର୍ମୁଲା ଆସିଛି ପିଲେ, E is equal to 1 by 4 pi epsilon 0 P by R cube ପିଲେ। ସୋ ହେଲେ E କାହା ଉପରେ ଡିପେଣ୍ଡ କରୁଛି? Directional to P and directional to 1 by r cube. That means କଣ ଆସିଲା? E directional to P ହେଲା and directly proportional to କାହା ପିଲେ? R power minus 3। ତା ଅର୍ଥ ଦେଖ, ଏ ଚାରିଟା ଅପସନ ରେ କଣ ଅଛି ପିଲେ? P ର ପାୱାର -1 and R ର ପାୱାର -2 ଅଛି। ଫାର୍ଷ୍ଟ ଅପସନ ରେ P ର ପାୱାର 1 and R ର ପାୱାର -2 ଅଛି, ହବନି ପିଲେ। P ର ପାୱାର 2 ହେଲା କେତେ ଅଛି and R ର ପାୱାର -3, ହବନି ପିଲେ। P ର ପାୱାର 1 and R ର ପାୱାର -3। ଦେଖ, ଏ ଅପସନ ଦେଖ, P ର ପାୱାର 1 ଅଛି, R ର power -3। So option D is correct answer ହେଲା। So option D is correct answer for that given question. Okay ପିଲେ, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସେ କଣ କହୁଛି? A hollow insulated conducting sphere is given a positive charge of 10 microcoulomb. What will be the electric field at the under of the use if its radius is 2 meter? ଗୋଟେ hollow insulated conducting sphere ନେଲେ, this is the hollow insulating conducting sphere ନେଲେ ପିଲେ। ଚଲୋ ନେକ୍ସଟ ସ୍ଲାଇଡ ରେ ନଲ୍ କରିବା। ସୋ ପିଲେ, ଏଟା ହଉଛି ଗୋଟେ hollow insulated conducting sphere ନେଲେ ହେଲା। ତ ଏ hollow conducting sphere କୁ ଆମେ କଣ କଲେ ପିଲେ? ଦେଲେ କେତେ? 10 ମାଇକ୍ରୋକୁଲମ ଚାର୍ଜ ଦେଲେ, ପ୍ରୋଭାଇଡ କଲେ। ତା ଅର୍ଥ ଏ hollow conducting sphere ର କାମ କଣ ପିଲେ? ଯଦି ଗୋଟେ hollow conducting sphere ନବା, ଯଦି ତାକୁ ଚାର୍ଜ ପ୍ରୋଭାଇଡ କରିବା, charges always recede on the surface of sphere ହେଲା। ତ ଇଏ କଣ କରିବ? ଚାର୍ଜ କୋଉଠି ଲାଇ କରିଦବ ପିଲେ? ଅନ୍ the surface ରେ ଲାଇ କରିଦବ। ବୁଝିଲ ପିଲେ? ହେଲା, ଯେତିକି ଚାର୍ଜ ଦିଆଗଲା ସବୁ ଯାକୁ ସେ କଣ କରିଦବ? ଅନ୍ the surface ରେ ଲାଇ କରିଦବ। ହେଲେ ସେ କଣ ଆମକୁ କ୍ୱେଶ୍ଚନ ରେ ପଚାରିଛି ଦେଖ, what will be the electric field at the under of the use if its radius is 2 meter? ହେଲା, ତାର ମିନିଂ ହେଲା, ତାର ଅର୍ଥ କେତେ ଆମାଉଣ୍ଟ ର ଇଲେକ୍ଟ୍ରିକ ଫିଲ୍ଡ ହେଲା ଜେନେରେଟ ହବ କୋଉଠି? ଏ ଯୋଉ ହୋଲୋ କଣ୍ଡକ୍ଟିଂ ସ୍ଫିୟର ର ଇନସାଇଡ, ଯାହାର କି ରେଡିୟସ କେତେ ଅଛି ପିଲେ? 2 ମିଟର ଅଛି ପିଲେ। ଅବଭିୟସଲି କେତେ ପିଲେ? ଆମେ ଜାଣିଛେ, କଣ ଜାଣିଛେ ପିଲେ? ଦେଖ, phi equal to E dot ds ପିଲେ, ଜାଣିଛେ ନା ନାଇଁ? Is equal କଣ ଜାଣିଛେ? Q enclosed divided by epsilon naught ପିଲେ। ଏଟା ହଉଛି ଆମର ଫର୍ମୁଲା। ତା ଅର୍ଥ ଇଲେକ୍ଟ୍ରିକ ଫିଲ୍ଡ ଦେଖ, ଏଠି କଣ ଆସିଲା? Electric field dot ds is equal କଣ ରହିଲା ପିଲେ? Q enclosed. So inside the hollow conducting sphere charge is 0 ପିଲେ। So 0 by epsilon naught। ବୁଝିଲ ପିଲେ? ତାର ଅର୍ଥ ଏଠି କଣ ଆସିଲା ଦେଖ, that implies electric field dot ds equal କେତେ ଆସିଲା ପିଲେ? 0। That means electric field କେତେ ଆସିଲା ଦେଖ, ହେଲା, ମୁଁ ତ ବୁଝିପାରୁଛ? ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିଲା ଦେଖ, 0 ଆକାରରେ ଶୋ କଲା। ଯଦି ଏଟା ଏମିତି ଇଣ୍ଟିଗ୍ରେସନ ନେଲେ ବି ଚଳିବ, that is the surface integral. So ଏଠି କଣ ଆମେ ଫର୍ମୁଲାଟା phi equal to surface integral of E vector dot ds vector equal to କଣ ପିଲେ? ହେଲା, Q ହେଲା enclosed by epsilon naught। ତେଣୁ ଆମେ ଏଠି ଯଦି general form E dot ds cos 0 ଦେବା, ତାର ଅର୍ଥ EDS ଆକାରରେ ଆସିଲା ମ୍ୟାଗ୍ନିଟ୍ୟୁଡ ଫର୍ମ ରେ। ତେଣୁ ସରଫେସ ଇଣ୍ଟିଗ୍ରାଲ ସେପଟ ନେଇଯିବ ପିଲେ, ତାର ଅର୍ଥ କଣ ହେଇଯିବ? E equal କଣ ଆସିଲା? Electric field is 0. So hollow conducting sphere ର ଇନସାଇଡ ରେ electric field always 0. Is it clear? So option number କୋଉ ଅପସନ ଠିକ ହବ ଦେଖ ପିଲେ। So first option is correct answer ପିଲେ। କାହିଁକି ଦେଖ, a hollow insulated conducting sphere is given a positive charge of 10 microcoulomb. What will be the electric field at the under of the use if its radius is 2 meter? Always 0. ଆଖି ବନ୍ଦ କରିକି 0 ମାରିବ। କାହିଁକି? କଣ୍ଡକ୍ଟିଂ ସ୍ଫିୟର ର ଅନ୍ the surface ରେ ହିଁ ଚାର୍ଜେସ୍ ଯାକ ରିସିଡ୍ କରିବେ ହେଲା। ଇନସାଇଡ କେତେ ହବ ପିଲେ? 0 ହେଇଯିବ। କ୍ଲିୟର? ଚଲୋ ନେକ୍ସଟ କୁ ଯିବା। Equal charge are given to two sphere of different radii. Potential will be ବୋଲି ପଚାରିଲା। ତାର ତ ଦେଖ ପିଲେ, equal charge given to two sphere। ଏଟା ଗୋଟେ ସ୍ଫିୟର ପିଲେ, ଏଟା ଗୋଟେ ସ୍ଫିୟର। ଏ ଦିଟା ସ୍ଫିୟର ରେ ଆମେ କଣ କରୁଛେ ହେଲା, ଇକ୍ୱାଲ ଚାର୍ଜ ଦେଇଛେ। ଆକୁ ଦେଲେ ଚାର୍ଜ Q ଦେଲେ ପିଲେ, ଆକୁ ବି ଦେଲେ ଚାର୍ଜ Q ଦେଲେ। କିନ୍ତୁ ଏ ଯୋଉ ସ୍ଫିୟର ର ରେଡିୟସ ଡିଫରେଣ୍ଟ ଅଛି ପିଲେ। R ହେଇଗଲା R1, R ହେଇଗଲା କଣ ପିଲେ? R2 ହେଇଗଲା। ବୁଝିଲ ପିଲେ? ତା ଅର୍ଥ ଆମେ ଜାଣିଛେ ପୋଟେନସିଆଲ ଡ୍ୟୁ ଟୁ ହେଲା ପଏଣ୍ଟ ଚାର୍ଜ କେତେ ପିଲେ? Formula V equal to K Q by R ପିଲେ। ତା ଅର୍ଥ ଏଠୁ ଚିନ୍ତା କର, V directional to 1 by R ପିଲେ ହେଲା। ତା ଅର୍ଥ ରେଡାଇ ଯଦି ଆମର କଣ ଆସିଲା, ଡିଫରେଣ୍ଟ ଆସିଲା, ପୋଟେନସିଆଲ ବି ଆମର କଣ ହେଇଯିବ ପିଲେ? ଡିଫରେଣ୍ଟ ହେଇଯିବ। ତା ଅର୍ଥ ପ୍ରଥମ ଯଦି ଆମେ କନସିଡର କରିବା, ଯଦି ରେଡାଇ ଯଦି ଛୋଟ ନବା, ଇଫ ଲେଖିବା, if R1 is greater than that of R2, then ଯଦି ଆମେ କନସିଡର କରିବା R1 ଟା କାଠାରୁ ବଡ, R2 ଠାରୁ ଯଦି ବଡ ହେଲା, ତା ଅର୍ଥ obviously potential of R1 or First sphere is less than that of potential at. ବୁଝିପାରୁଛ କାହିଁକି? Both are reciprocal to each other ପିଲେ। ସୋ ଏ କ୍ୱେଶ୍ଚନ ରେ ମୁଁ କଣ କହୁଛି ଦେଖ। ସେ କ୍ୱେଶ୍ଚନ ରେ କହିଲା more on smaller sphere, more on smaller sphere, more on bigger sphere, equal on both sphere, depend on nature of material of the sphere. ତାର ତ କଣ ଅପସନ ହବ ପିଲା? ଟିକେ ଠିକ କଲ। ତାର ତ ଦେଖ ସେ କଣ କହିଲି, ଏଠି ଚିନ୍ତା କର, ଯଦି ଯାହାର ରେଡିୟସ୍ ଅଧିକା ରହିବ ତାର ପୋଟେନସିଆଲ ଅବଭିୟସଲି କମ ରହିବ ପିଲେ। କାହିଁକି? Both are reciprocal to each other. Potential ସହିତ ରେଡିୟସ୍ କଣ କରୁଛି? ରେସିପ୍ରୋକାଲ ରେ କରୁଛି। ଯାହାର ପୋଟେନସିଆଲ ଅଧିକା ରହିବ ତାର ରେଡିୟସ୍ ଅବଭିୟସଲି କମ ରହିବ, ତାର ତ ସେ ସ୍ଫିୟରଟା ଛୋଟ ହେଇଥିବ। ଯାହାର ପୋଟେନସିଆଲ କମ ରହିବ ତାର ରେଡିୟସ୍ ଅଧିକା ରହିବ ଯଦି, ତା ଅର୍ଥ ସେ କଣ ହେଇଥିବ? ବିଗର ସ୍ଫିୟର ଆକାରରେ କାଉଣ୍ଟ କରୁଥିବ। ତାର ତ ଅପସନ କୋଉଟା ଆସିଲା? ଅପସନ କୋଉଟା ହବ ପିଲେ ଦେଖ, ମୋର ଅନ୍ ସ୍ମଲର ସ୍ଫିୟର। ସତ କଥା, ଯଦି ସ୍ଫିୟରଟା ସ୍ମଲ ହବ ତାର ରେଡିୟସଟା ଛୋଟ ହବ, ଯଦ୍ୱାରା କି ପୋଟେନସିଆଲଟା ଅଧିକା ହବ ପିଲେ। ଦେଖ second question, more on bigger sphere. ଯଦି ରେଡିୟସଟା ବଢିଗଲା, ସ୍ଫିୟରଟା ବଢିଗଲା, ତାର ପୋଟେନସିଆଲ କମିଯିବ। କାହିଁକି? Inverse proportional to each other. So କୌଣସି ଅପସନ ହବନି ପିଲେ, only option A is correct answer. A option ଭୁଲ, ଏ ଅପସନ ଭୁଲ, ଏ ଅପସନ ଭୁଲ। ତାର ତ first option is the correct answer for that 15 number question. ହେଲା, ଚલો। So this is all about MCQ question from 9 question to 10 question number to 15 number questions. So ପିଲେ ଆମେ କେତେଟା କଲେ? 6ଟା କ୍ୱେଶ୍ଚନ କଲେ ଆଜିର ଏଇ ଭିଡ଼ିଓରେ। ପ୍ଲିଜ ଆକୁ ନୋଟ୍ କର, ହେଲା। ଦ୍ୱିତୀୟ କଥା ପିଲେ, ଏ ଯୋଉ ଭିଡ଼ିଓକୁ ସମସ୍ତେ ସେୟାର କର ଆଉ ସବସ୍କ୍ରାଇବ କର ପିଲେ। Okay, so thank you for watching that video. Thank you, student.